ମୁଖ୍ୟମନ୍ତ୍ରୀ ସବୁ ସଭାରେ କହିଛନ୍ତି ଯେ ଓଡ଼ିଶାର ସବୁଠୁ ପ୍ରମୁଖ ଦାବି ହେଲା ଯେ ଓଡ଼ିଶାକୁ ଏକ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କରାଯାଉ। ହଁ, ମୁଁ ଜାଣନ୍ତି ଯେ ଓଡ଼ିଶାକୁ ଏକ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଏବଂ କେବଳ ରାଜ୍ୟ ସରକାର ନୁହନ୍ତି, ଓଡ଼ିଶା ବିଧାନସଭାର ସର୍ବସମ୍ମତି ପ୍ରସ୍ତାବକୁ ଯଦି କେନ୍ଦ୍ର ସରକାର ଗ୍ରହଣ କରିନେଲେ, ସେଥିଲାଗି ଯେଉଁ ମୂଲ୍ୟ ଦେବା ପାଇଁ ପଡ଼ିଥାନ୍ତା ରାଜ୍ୟ ସରକାର ଦେଲେ, ବିଶେଷ କେହି ଆପତ୍ତି କରିନଥାନ୍ତେ। କିନ୍ତୁ ଏଥିରେ କ'ଣ ହେଇଛି? ଏଥିରେ ଖଣି ଲୁଟେରାଙ୍କୁ କେବଳ ପ୍ରୋତ୍ସାହନ ନୁହେଁ, ପ୍ରୋଟେକ୍ସନ୍ ନୁହେଁ, ତାଙ୍କୁ ବର୍ତ୍ତମାନ ରାଜ୍ୟର ନେତା କରିଦେଲେ, ରାଜ୍ୟର ମୁଖପାତ୍ର କରିଦେଲେ ଦିଲ୍ଲୀରେ। ଆଠୁ ଲଜ୍ଜାର କଥା କିଛି ଥାଇପାରେ? ଆଠୁ ବିଶ୍ୱାସଘାତକତାର ଇଏ ହେଉଛି ସବୁଠୁ ବଡ଼ ଏକ ପ୍ରତିଫଳନ। ତ ସେଥିଲାଗି ମୋର ଦାବି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଏ ସମ୍ପର୍କରେ ଲୋକଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ କ'ଣ ତୁମ ଭିତରେ ବୁଝାମଣା। ଯଦି ତୁମେ ଭାଇ ଭାଇ ହେଇକି ଚାଲିଲ, କାହାର କିଛି ନେବେ। ଇଲେକ୍ସନ୍ ପୂର୍ବରୁ ବି ଆଲାଏନ୍ସ ହୁଏ, ଇଲେକ୍ସନ୍ ପରେ ବି ଆଲାଏନ୍ସ ହୁଏ। ଆଲାଏନ୍ସ ସଭାରେ ବିଭିନ୍ନ ସ୍ତରରେ ଦେଖାଯାଇଛି, ପୋଷ୍ଟ ଇଲେକ୍ସନ୍ ସିନାରିଓରେ ମଧ୍ୟ ଆଲାଏନ୍ସ ହେଇଛି। ଯଦି ମୁଖ୍ୟମନ୍ତ୍ରୀ କହିଲେ ଯେ ଆଲାଏନ୍ସ ମୁଁ କରିବି ବିଜେପି ସାଙ୍ଗରେ, ସେ ସ୍ପଷ୍ଟ ଭାବରେ କହିପାରିଥାନ୍ତେ, ନାଇଁ ମୋତେ ପ୍ରଧାନମନ୍ତ୍ରୀ ଫୋନ୍ କଲେ, ମୁଁ ସେଥିଲାଗି ତାଙ୍କ ସାଙ୍ଗରେ ସହମତ ହେଲି। ପ୍ରଧାନମନ୍ତ୍ରୀ କାଲି ଫୋନ୍ କରି କହିବେ, ନବୀନ ବାବୁ ଆପଣ ଯାଇକି ରାଜମହଲ ଛକରେ କାନ ଧରିକି ଉଠବସ ହୁଅନ୍ତୁ, ଆପଣ ଆମ ବିରୁଦ୍ଧରେ କାହିଁକି କହିଥିଲେ, ଯାଇକି ଉଠବସ ହେବେ। ରାଜ୍ୟର ସେ ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆ ଲୋକଙ୍କର ସେ ଭୋଟ ପାଇକି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମେଜରିଟି ଭୋଟ ପାଇକି। ଯଦି ମୁଖ୍ୟମନ୍ତ୍ରୀ ଏ ସ୍ତରକୁ ଚାଲିଯିବେ କାହା ସ୍ୱାର୍ଥ ପାଇଁ? ହଁ, ରାଜ୍ୟର ସ୍ୱାର୍ଥ ପାଇଁ ଯଦି ହେଇଥାନ୍ତା ତାହେଲେ ମୁଁ ମାନିଥାନ୍ତି, ହଁ ରାଜ୍ୟର ବୃହତ୍ତର ସ୍ୱାର୍ଥ। ତ ଆଜି ରାଜ୍ୟବାସୀଙ୍କୁ, ରାଜ୍ୟର ଭୋଟଦାତାମାନଙ୍କୁ ବିଶ୍ୱାସଘାତକତା କରାହେଇଛି ଏବଂ ତା ବିରୁଦ୍ଧରେ ମୁଁ ରାଜ୍ୟବାସୀଙ୍କୁ, ଓଡ଼ିଶାର ବିଶେଷ କରି ଯୁବକ ଛାତ୍ରମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ସବୁ ବର୍ଗର ଲୋକଙ୍କୁ ଦଳ ମତ ନିର୍ବିଶେଷରେ ସେମାନେ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ ଏପରି ଏକ ଭୟଙ୍କର ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥ ଏବଂ ସମ୍ମାନ ବିରୁଦ୍ଧରେ ତାର ପ୍ରତିବାଦରେ ସମସ୍ତେ ସାମିଲ ହୁଅନ୍ତୁ। ଏବଂ ଆଗାମୀ ଦିନରେ ମୋର ଉଦ୍ୟମ ରହିବ ଯେ ଯେଉଁମାନେ ୟାକୁ ବିରୋଧ କରୁଛନ୍ତି ଏ ନିଷ୍ପତ୍ତିକୁ, ସେମାନଙ୍କୁ ଗୋଟିଏ ମଞ୍ଚକୁ ଆଣିବା ପାଇଁ ଏବଂ ଏହା ବିରୁଦ୍ଧରେ ଏକ ଲଗାତାର ଭୟଙ୍କର ସଂଗ୍ରାମ ପାଇଁ ଲୋକଙ୍କୁ ପୁଣି ସଂଗଠିତ କରାଯିବ ଏବଂ ଏମାନଙ୍କର ମୁଖା ଖୋଲାଯିବ। ଏବେ ଏଥିରେ ମୁଁ ଯାହା ଲକ୍ଷ୍ୟ କରୁଛି, କାଲିଠୁ ମୁଁ ଯେତିକି ଶୁଣିବାକୁ ପାଉଛି, ଯେଉଁମାନେ ବିଜେଡ଼ି କର୍ମୀ ଏବଂ ବିଜେପି କର୍ମୀ, ସେମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଯେ ଆମେ କ'ଣ କହିଥିଲୁ, ଆମେ କ'ଣ କରିବାକୁ ଯାଉଛୁ, କ'ଣ କଲୁ ଆମେ। ତେଣୁକରି ଦଳୀୟ ଗଣ୍ଡି ଭିତରେ ଯେଉଁମାନେ ଅଛନ୍ତି ସେମାନେ ହୁଏତ କିଛି ତାଙ୍କ ଭିତରେ ଚାପିକି ରଖୁଛନ୍ତି, କିନ୍ତୁ ମୁଁ ଖୁସି ହେଇଥାନ୍ତି, ହଁ ଠିକ୍ ଅଛି, ବିଜେପି ସାଙ୍ଗରେ ମାନେ ଆଲାଏନ୍ସ କରିଦେଲେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ, ଯଦି ବି ରାଜ୍ୟସଭାକୁ ଜଣଙ୍କୁ ପଠାଇବା କଥା, ଏଠି ବହୁ ପ୍ରତିଷ୍ଠିତ ଲୋକ ବିଜେପି ଭିତରେ ଅଛନ୍ତି, ଜଣେ କାହାକୁ ପଠାଇ ପାରିଥାନ୍ତେ। ଯାହାକୁ ପଠାଉଛନ୍ତି, what is his contribution to the state of Odisha, excepting ଏ ଖଣି ଲୁଟ୍ର ଯେଉଁ ଲୁଟ୍ ହେଇଗଲା ଗତ ଦଶନ୍ଧିରେ, ସେ ଲୁଟ୍ର ସେ ହେଉଛନ୍ତି ସବୁଠୁ ବଡ଼ ଫ୍ୟାସିଲିଟେଟର। ଏବଂ ସେଥିଲାଗି ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଲୋକଙ୍କୁ ନିବେଦନ ରଖିବି ଯେ ସେମାନେ ୟାକୁ ଘୋର ପ୍ରତିବାଦ କରନ୍ତୁ, ଯିଏ ଯେଉଁ ସ୍ତରରେ ଥାଆନ୍ତୁ ନା କାହିଁକି, ଯିଏ ରାଜ୍ୟ ଭିତରେ ଅଛନ୍ତି, ଯେଉଁ ଓଡ଼ିଆ ଲୋକ ରାଜ୍ୟ ବାହାରେ ଅଛନ୍ତି, ଏହାର ଘୋର ନିନ୍ଦା କରନ୍ତୁ ଏବଂ ପ୍ରତିବାଦ କରନ୍ତୁ। ଏ ଯେଉଁ ସନ୍ଧି ବିଜେପି ବିଜେଡି ଭିତରେ, ଇଏ ରାଜ୍ୟର ସ୍ୱାର୍ଥ ପାଇଁ ନୁହେଁ, କିଛି ଖଣି ଲୁଟେରାଙ୍କ ସ୍ୱାର୍ଥକୁ ସମାଧାନ କରିବା ପାଇଁ ଏବଂ ତାଙ୍କୁ ଆହୁରି ଯାହା ଖଣି ଖାଦାନ ଅଛି, ଯାହାକୁ ମୁଁ କହିଲି ଓଡ଼ିଶା ରତ୍ନ ଭଣ୍ଡାର, ଓଡ଼ିଶା ରତ୍ନ ଭଣ୍ଡାରକୁ ପୁଣି ଲୁଟ୍ କରିବା ପାଇଁ ଇଏ ଏକ ରାସ୍ତା ଖୋଲିଦେଲେ, କବାଟ ଖୋଲିଦେଲେ ଉଭୟ ଦଳ ମିଶିକି। ତାକୁ ମୁଁ ଘୋର ନିନ୍ଦା କରୁଛି।
ସାର୍, ଗୋଟେ କଥା ସାର୍, ଅଶ୍ୱିନୀ ଭରଦ୍ୱାଜଙ୍କ ନାଁ 2 ଦିନ ହେଲା ଡିକ୍ଲେୟାର ହେଇସାରିଲାଣି, ଆଜି ସେ ନାମାଙ୍କନ ବି ଭରି ସାରିଲେଣି। ଆପଣ କାହିଁକି ଏତେ ଡେରିରେ ପ୍ରତିବାଦ କଲେ? ଯେତେବେଳେ ନାଁ ଡିକ୍ଲେୟାର ହେଲା ସେତେବେଳେ ଯାଇ ଆପଣ।
ଆରେ ମୁଁ ଏଠି ନଥିଲି, ମୁଁ ଆସିଲି କାଲି, ଆଚ୍ଛା କଥା, ମୁଁ ଜାଣିଛି ଯେ ଏମିତି କାମ ହେବ ବୋଲି କେହି କେବେ ଚିନ୍ତା କରିଥିଲା? ଅନେକ ବିଜେଡ଼ି ବିଜେପି ୱାର୍କର ଗାଁ ଗଣ୍ଡାରେ ଯେଉଁମାନେ ଅଛନ୍ତି ସେମାନେ ବି ଜାଣିନାହାନ୍ତି।
ସେ ତ ଏବେ ଇଲେକ୍ଟେଡ୍ ହେଇଛନ୍ତି, ଦି ଜଣ ଯାକ ସପୋର୍ଟ କରୁଛନ୍ତି। ସେ ଆଜି ନାମାଙ୍କନ ଭରିଦେଲେ ଆଉ ସେ ଇଲେକ୍ଟେଡ୍ ବି।
ଆରେ କିଏ ସମର୍ଥନ କଲା? ସେମାନେ ଦଳର ଗଣ୍ଡି ଭିତରେ ଭର୍ତ୍ତି ହେଇକି ରହିଛନ୍ତି, କ'ଣ କରାଯିବ?
ନା, ଏବେ ଆପଣ ନିଜେ ସଂଗଠିତ କରିବେ?
ମୁଁ କେବଳ ଇଏ ଏଇଠି ଲଢ଼େଇ ଲମ୍ବା ଲଢ଼େଇ ହେବ।
ପ୍ରଭାକରଙ୍କୁ ସାର୍ ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଖଣି ବୋଧହୁଏ ଆଲର୍ଟ ହେଇନାହିଁ, ତାକୁ ନେଇ ଆପଣଙ୍କର
ଖଣି ଆଲର୍ଟ ହେବା କ'ଣ ଦରକାର ଅଛି?
ଆପଣ ଶାହା କମିଶନ ପାଇଁ ଇନକ୍ୱାରି କଲା।
ନାଇଁ।
ଶାହା କମିଶନ କ'ଣ କଲା? ଯେଉଁ ଖଣି ମାଲିକମାନେ ତାକୁ ମାଲିକ କରିଦେଲେ ଯେ ଆମ ଖଣିରୁ ତୁ ଏତିକି ଯେତେ ଚୋରି କରିବା କଥା କର, ଆମକୁ ଏତିକି ସେୟାର ଦେଇଦେ, ତାପରେ ତୁ ନେଇଯା। ଦୁଇଟା ଟ୍ରକ୍ ଧରିକି ଆସିଥିବା ଲୋକ ଆଜି ଲକ୍ଷ ଲକ୍ଷ କୋଟି ଟଙ୍କାର ମାଲିକ ହେଲା କେମିତି, ସେ କଥା ପଚାର। କେତେଟା ଓଡ଼ିଆ ଟ୍ରକ୍ ବାଲା ତା ଘର ସିଜ୍ ହେଉଛି, ତା ଗାଡ଼ି ସିଜ୍ ହେଉଛି, ଯାଇକି ବ୍ୟାଙ୍କ ବାଲା ଉଠେଇକି ନେଇ ପଳେଇ ଯାଉଛନ୍ତି। କାହାକୁ ଏ ସୁଯୋଗ ଦିଆହେଇଛି? କେତେଟା ଓଡ଼ିଆ ଲୋକ ଏ ସୁଯୋଗ ପାଇଛନ୍ତି? ତେଣୁ ଏଭଳି ଲୋକ ଏବଂ ତା ପରିବର୍ତ୍ତେ ଓଡ଼ିଶାର କିଏ ଲୋକ ନଥିଲେ ତମେ ପଠେଇବା ପାଇଁ ରାଜ୍ୟସଭା?
ତା ମାନେ ଚମ୍ପୁଆର ପୂର୍ବତନ ବିଧାୟକ, ସ୍ୱାଧୀନ ବିଧାୟକ ସନା ମହାକୁଡ଼, ତାଙ୍କ ସମ୍ପତ୍ତି ଗତ 5 ବର୍ଷରେ 117 ଗୁଣ ବଢ଼ିଛି। ତାକୁ ନେଇକି ଆପଣ କ'ଣ କହିବେ? କୋଉଠୁ ଆସିଛି?
ଆରେ ଭାଇ, ଇଏ ବାଇ ପ୍ରଡକ୍ଟ, ମେନ୍ ପ୍ରଡକ୍ଟଟାକୁ ଯାଅ ନା, ବାଇ ପ୍ରଡକ୍ଟ ବିଷୟ ତ ଆହୁରି ଭୟଙ୍କର। ଏ by product, agency, he has many tentacles. Prabhakaran ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପକେଟରେ ରଖିପାରିଲେ ଏବଂ ଦିଲ୍ଲୀକୁ ପକେଟରେ ରଖିପାରିଲେ, ତାହେଲେ ସେ କେତେ ପାୱାରଫୁଲ୍ ଚିନ୍ତା କରନ୍ତୁ। Why are you talking about a small fries? ଇଏ ତ ତାର ଏଜେଣ୍ଟ।
ଯାହା ଆଲୋଚନା କରାଯାଉଛି, ନିର୍ବାଚନ ପରେ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ କରାଇଥିଲେ ଦିଲ୍ଲୀରେ ବୋଲି।
ମୁଁ ଜାଣିନାହିଁ କ'ଣ କରିଦିଅ। ପ୍ରଧାନମନ୍ତ୍ରୀ କେତେବେଳେ କାହାକୁ ଭେଟିଲେ ମୁଁ କେମିତି କହିବି? I can't ସେ ଇଟ୍.
ଅଶ୍ୱିନୀ ବୈଷ୍ଣବ ଭେଟ କରାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହିତ।
ହେଇଥିବେ, ହେଇଥିବ। That is his. Let the chief minister must speak to the people ଯେ ମୁଁ କାହିଁକି ବିଜେପି ସାଙ୍ଗରେ ହାତ ମିଳାଇଲି ଏବଂ କାହିଁକି ଏ ଲୋକକୁ ମୁଁ ରାଜ୍ୟସଭାକୁ ପଠେଇଲି। ନା ମୋତେ ପ୍ରଧାନମନ୍ତ୍ରୀ ଫୋନ୍ କଲେ। ମୁଁ ସେଥିଲାଗି କହିଲି, ପ୍ରଧାନମନ୍ତ୍ରୀ ଯଦି କାଲି ଫୋନ୍ କରି କହିବେ ଯେ ତମେ ଯାହା ଯାହା କହିଛ ସବୁ ଭୁଲ କରିଛ, ତ କାନ ଧରିକି ଉଠ ବସ ହୁଅ, ତମେ କାନ ଧରିକି ଉଠ ବସ ହବ କି? It's like that.
ଏବେ ସଂଗଠିତ କିଏ ଆପଣ କରିବେ ସାର୍, ଏଇ ଯୋଉ ଯୁବକମାନଙ୍କ?
ମୁଁ ଚେଷ୍ଟା କରିବି। ଏମାନେ ଧରି ନେଇଛନ୍ତି ଓଡ଼ିଆ ଲୋକ ଖାଇକି ଚୁପଚାପ ଶୋଇଯାଆନ୍ତି, ପ୍ରତିବାଦ କରି ଶିଖିନାହାନ୍ତି, ପ୍ରତିବାଦ କରିବେ ନାହିଁ, ସେଥିଲାଗି ଟେକେନ୍ ଫର୍ ଗ୍ରାଣ୍ଟେଡ୍। ଏଇ ହିସାବରେ ସେମାନେ ଚାଲିଛନ୍ତି। ଏଠି ଓଡ଼ିଆ ଲୋକ ଭୋଟ ଦେବେ, ତା ପରଦିନ ସକାଳୁ ଟ୍ରେନ୍ ଧରିକି ଦାଦନ ଖଟିବାକୁ ଯିବେ। ଓଡ଼ିଶା ଯୁବକମାନଙ୍କର ଅବସ୍ଥା ହେଇଛି ଏଇଆ ଏବଂ ଓଡ଼ିଶାର ପାହାଡ଼ ପର୍ବତ ଲୁଟ୍ ହେଇକି ଚାଲିଥିବ। ସେଥିଲାଗି ଆର ସଙ୍ଗୀନ ପରିଣାମ ହେବ। ଏ କେବଳ ମୁଁ କହୁନାହିଁ, ଆପଣ ଯେକୌଣସି ରାସ୍ତାଘାଟରେ ଯେକୌଣସି ଲୋକକୁ ଆପଣ ଯେଉଁମାନେ ଭୋଟ ଦେଇଛନ୍ତି ବିଜେଡ଼ିକି, ଯେଉଁମାନେ ବିଜେପିକି ଭୋଟ ଦେଇଛନ୍ତି, ସେମାନଙ୍କୁ ପଚାରନ୍ତୁ, ଭୋଟରମାନଙ୍କୁ ରାସ୍ତା କଡ଼ରେ ପଚାରନ୍ତୁ ଯେ what is your reaction to this? ତେଣୁକରି ଇଏ ଏକ ମାମୁଲି ଘଟଣା ନୁହେଁ। ମୁଁ ସେଥିଲାଗି କହିଲି, ବିଜେପି ଭିତରେ ବହୁ ପ୍ରତିଷ୍ଠିତ ଲୋକ ଅଛନ୍ତି, ଓଡ଼ିଶା ଭିତରେ ବହୁ ପ୍ରତିଷ୍ଠିତ ଲୋକ ଅଛନ୍ତି, ସେମାନଙ୍କୁ ପଠାନ ରାଜ୍ୟସଭା, କିଏ ମନା କରୁଥିଲା? ହଁ, ତାଙ୍କର ସରକାର ଅଛି, ସେ ଅନ୍ତତଃ ଯାଇକି କିଛି ଓଡ଼ିଶାର ପାଞ୍ଚଟା କାମ କରିକି ନେଇ ଆସିପାରନ୍ତା। ଯେଉଁମାନେ, ମୁଁ ସେଥିଲାଗି କହିଲି, ଇଏ କେବଳ ଏଇଠି ସୀମିତ ରହିବ ନାହିଁ, ଆର ପ୍ରତିବାଦ ପ୍ରତି ଗାଁରେ ହେବ ଏବଂ ସେ ପ୍ରତିବାଦର ସ୍ୱର ପ୍ରଥମେ କେଉଁଝର ଜିଲ୍ଲାରୁ ଆରମ୍ଭ ହେବ। ମୁଁ ଆପଣଙ୍କୁ ଏତିକି ଆସ୍ୟୁର କରୁଛି, କେଉଁଝର ଯୋଡ଼ା ବଡ଼ବିଲ ନେଇ ସେ ଅଞ୍ଚଳରୁ ଏହାର ପ୍ରତିବାଦ ସ୍ୱର ଆହୁରି ବ୍ୟାପକ କରାଯିବ।